କର୍ଲାବାହାଲି ସ୍କୁଲରୁ 15 କ୍ୱିଣ୍ଟାଲ ଚାଉଳ ଚୋରିର ଅଭିଯୋଗ ଆସିଛି। ଥାନା ଘେରାଉ କରିଛନ୍ତି ଗାଁ ଲୋକେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କର୍ଲାବାହାଲି ସରକାରୀ ସ୍କୁଲରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ରଖାଯାଇଥିବା ଚାଉଳ ଚୋରି ଅଭିଯୋଗକୁ ନେଇ ଏବେ ତେଜିଛି ଅସନ୍ତୋଷ। ଗୋଟିଏ ଦୁଇଟି ବସ୍ତା ନୁହେଁ, ପ୍ରାୟ 15 କ୍ୱିଣ୍ଟାଲ ଚାଉଳ ଚୋରି ହୋଇଥିବାର ଅଭିଯୋଗ ଆସିଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଆଜି ଏହାର ପ୍ରତିବାଦ କରି ଥାନା ଘେରାଉ କରିଛନ୍ତି ଗାଁ ଲୋକେ। ଚାଉଳ ଭଳି ଏକ ଅତ୍ୟାବଶ୍ୟକ ସାମଗ୍ରୀ ସ୍କୁଲ ପରିସରରୁ ଏତେ ପରିମାଣରେ କିପରି ଚୋରି ହୋଇଗଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଚୋରି କେବେ ହେଲା, କିଏ ଚୋରି କରିଛି, ଏଥିରେ କାହାର ସମ୍ପୃକ୍ତି ରହିଛି, ଏଭଳି ଅନେକ ପ୍ରଶ୍ନର ଉତ୍ତର ଦାବି କରିଛନ୍ତି ଗାଁ ଲୋକେ। ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କୁ ଚିହ୍ନଟ କରିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ବି ହୋଇଛି।
ଆମରଟା 24 13 ରାତିରେ ଚୋର ଚୋରି ହେଇଗଲା। ତାପରେ ଆମେ ସକାଳୁ ଦେଖନୁ, 25 ତାରିଖ ସକାଳୁ ଚୋର ଆମକୁ ଚୋରକେ ନ୍ୟାୟ ଦରକାର। ଚୋରକୁ ଇମିଡ଼ିଏଟ୍ ଧର। 15 କ୍ୱିଣ୍ଟାଲ 30 ପକେଟ୍ ଚାଉଳ ଆଜ୍ଞା।
ଥାନାରେ କେସ୍ ଦେଇଛ?
ହଁ, ଥାନାରେ ଏଫଆଇଆର୍ ଦେଇଛୁ ଆଜ୍ଞା। ଆଉ 25 ତାରିଖରୁ ଆଜି 28 ତାରିଖ ଗଲା, ଏ ଘର ତକ୍ ଚୋରକେ କାହିଁକି ଧରା ନେଇଯିବାର ଆଜ୍ଞା।
ଇମିଡ଼ିଏଟ୍ ଇଫେକ୍ଟଟା ହଉ ଟିକେ। ଆମର ଯେନ୍ଟା ଆମେ ଦେଇଥିଲୁ, ଯେନ୍ ଲିଖିତ ଦେଇଥିଲୁ ସାର୍କୁ 24 ତାରିଖ, ଆଜି ହେଇଗଲାଣି 28 ତାରିଖ, ତ 4-5 ଦିନ ହେଇଗଲାଣି। ଏତେ ଛୋଟ ଛୋଟ କେସ୍କେ ଯଦି ଏତେ ଲେଟ୍ ହଉଛେ, ସେଥିର୍ଲାଗି ଇମିଡ଼ିଏଟ୍ ଇଫେକ୍ଟ କିଛି କରାଯାଉ, ଇମିଡ଼ିଏଟ୍ ଆକ୍ସନ୍ ନେଇଯାଉ। ଆର୍ ଆମର ଯେନ୍ ଚୋରି ହେଇଛେ ସାର୍, ସେଟାକେ ଚୋରମାନକେ ଜଲ୍ଦି ଶୀଘ୍ର ଧରାଯାଉ ବୋଲିକରି ମୋର ଡିମାଣ୍ଡ, ଏଇଟା ଆମର ଡିମାଣ୍ଡ।